ବିଜେଡିର ମ୍ୟାନିଫେଷ୍ଟୋ ହେଉଛି ନବୀନ ବାବୁଙ୍କର କଣ୍ଟିନ୍ୟୁଅସ୍ ଗଭର୍ଣ୍ଣମେଣ୍ଟ। ସେଇଟା ହେଉଛି ପ୍ରଥମ। ସେମାନେ ସରକାରକୁ ଆସିବା ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି। ନବୀନ ବାବୁ ଲୋକଙ୍କୁ ସେବା କରିବା ପାଇଁ, ଓଡ଼ିଶାକୁ ଗୋଟେ ସଶକ୍ତ ରାଜ୍ୟ କରିବା ପାଇଁ ପ୍ଲାନ୍ କରିକି ନବୀନ ବାବୁଙ୍କର ବିଜେଡି ସରକାର is a continuous ସରକାର। ହଠାତ୍ ଆମେ ଚେଞ୍ଜ କରିକି କିଛି କରିବାର ନାହିଁ। It is a continuous ସରକାର। ମ୍ୟାନିଫେଷ୍ଟୋ ଖୁବ୍ ଶୀଘ୍ର ଆସିବ, ଶକ୍ ଦେବ ସମସ୍ତଙ୍କୁ।
କିଛି ବଡ଼ ଏଜେଣ୍ଡା ସାର୍ ରହିଛି ମ୍ୟାନିଫେଷ୍ଟୋରେ?
ଜାଣିବେ, ଗୋଟେ ଫରକ ଅଛି, ଅନ୍ୟମାନଙ୍କର ମ୍ୟାନିଫେଷ୍ଟୋକୁ କିଏ ବି ସିରିୟସଲି ନେବେ ନାହିଁ, କିନ୍ତୁ ନବୀନ ବାବୁଙ୍କର ମ୍ୟାନିଫେଷ୍ଟୋକୁ ସିରିୟସଲି ନେବେ। କାହିଁକି ନବୀନ ବାବୁଙ୍କର ଗ୍ୟାରେଣ୍ଟିଟା କାମ ଦିଏ ଆଉ ନବୀନ ବାବୁ ଯୋ ବି କୁହନ୍ତି ସେଇଥିରୁ ଅଧିକ କରିକି ଦେଖନ୍ତି। ସୋ ନବୀନ ବାବୁଙ୍କର ମ୍ୟାନିଫେଷ୍ଟୋ ପାଇଁ ସମସ୍ତ ଅନେଇକି ବସିଛନ୍ତି।
Very soon.
Opposition ମୁଁ ଜାଣିବାର 2 ଦିନ ଭିତରେ ହେଇ ଆସିଯିବ।
ସାର୍, ଫୋକସରେ କ'ଣ ରହିବ ସାର୍, ଫୋକସରେ ମ୍ୟାନିଫେଷ୍ଟୋରେ?
ସେ ମ୍ୟାନିଫେଷ୍ଟୋ ଆସିଲା ପରେ ଇଏ ହବ ନା, ଏବେ କହିଲେ ତ ସରପ୍ରାଇଜ ଇଏ ହେଇଯିବ। କିନ୍ତୁ ମୁଁ ଏତେ କହିବି, ନବୀନ ବାବୁ ଭୋଟ ପାଇଁ ମ୍ୟାନିଫେଷ୍ଟୋ କରିବେ ନାହିଁ, ବିକାଶ ପାଇଁ କରିବେ। ବିଜେପି और ନ୍ୟାସନାଲ ଇଏ କଂଗ୍ରେସ ଇଲେକ୍ସନ ଜିତିବା ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି। ନବୀନ ବାବୁ ହୃଦୟକୁ ଜିତିବା ପାଇଁ ମ୍ୟାନିଫେଷ୍ଟୋ କରିବେ। ଓଡ଼ିଶାବାସୀ କେମିତି ଆଗେ ବଢ଼ିବେ, ଓଡ଼ିଶା କେମିତି ଗୋଟେ ସଶକ୍ତ ରାଜ୍ୟ ହେବ, ଓଡ଼ିଶାର ଯୁବପିଢ଼ି କେମିତି ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେଇଥିଲାଗି ନବୀନ ବାବୁ ମ୍ୟାନିଫେଷ୍ଟୋ କରିବେ, ଭୋଟ ପାଇଁ ନୁହେଁ। ଏ ଦୁଇଟା ପାର୍ଟି ଭୋଟ ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି, ସରକାରକୁ ଆସିବା ପାଇଁ, କ୍ଷମତାକୁ ଆସିବା ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି।
ସାର୍।
ସାର୍, ଏ ଯୋଉ ଏବେ କହିଲେ ପ୍ରଧାନମନ୍ତ୍ରୀ ଆସିଥିଲେ, କହିଲେ ଯେ 10 ତାରିଖରେ ସେମାନେ ସରକାର କରିବେ ବୋଲିକିରି, ବିଜେପି ରାଜ୍ୟରେ ସରକାର କରିବେ। ତାପରେ ଆପଣ ସାର୍ ବିଭିନ୍ନ ଜାଗାରେ କହିଛନ୍ତି ଯେ 9 ତାରିଖରେ ବିଜୁ ଜନତା ଦଳ ସରକାର କରିବ ଆଉ ଶପଥ ନେବ ବୋଲି। କିନ୍ତୁ ସାର୍, ୟା ପଛରେ କନଭିକ୍ସନ କ'ଣ ସାର୍?
ଗତ ଥର 2019ରେ ମାନ୍ୟବର ପ୍ରଧାନମନ୍ତ୍ରୀ କେନ୍ଦ୍ରାପଡ଼ା ମାଟିରୁ ତାଙ୍କର ଇଲେକ୍ସନ ଭାଷଣରେ କହିଥିଲେ, ଏଇଥର ନବୀନ ବାବୁଙ୍କର ଫେୟାରୱେଲ୍ ହେଉଛି। ସେ ହିନ୍ଦୀରେ କହିଥିଲେ, ଫେୟାରୱେଲ୍ ହେଉଛି, ସୋ ନବୀନ ବାବୁଙ୍କ ଆଉ ସରକାର ହେବ ନାହିଁ। ଏଇଟା 2019ରେ କେନ୍ଦ୍ରାପଡ଼ାରୁ କହିଥିଲେ। କେନ୍ଦ୍ରାପଡ଼ାବାସୀ ଏବଂ ଓଡ଼ିଶାବାସୀ ଉଚିତ ଜବାବ ଦେଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବୋଧେ ବାଲିକୁଦାରେ ତାଙ୍କର ମିଟିଂ ଥିଲା ପରଦିନ, ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଥିଲେ। ଆମର ସେଇ ସମୟରେ ବୋଧେ ଦୁଇ ଫେଜ୍ କି ତିନି ଫେଜ୍ ଇଲେକ୍ସନ ସରିଯାଇଥିଲା। ସାର୍ କହିଥିଲେ ଇଲେକ୍ସନ ଆଉ ଗୋଟେ ଫେଜ୍ ଅଛି, କିନ୍ତୁ ଅଲରେଡି ବିଜୁ ଜନତା ଦଳ ସରକାର ଗଠନ ହେଇଗଲା। ଓଡ଼ିଶାବାସୀଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ସରକାର ଗଠନ ହେଇଗଲା। ଆଉ ଆପଣମାନେ ରେଜଲ୍ଟ ପରେ ଆନାଲାଇଜ କରିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋ ବି କହିଲେ ସେଇ ଫେସ୍ରେ ବିଜେଡି ମେଜରିଟି ପାଇଗଲେ। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ଲାନିଂ। ସେ ହାୱାରେ କୁହନ୍ତି ନାହିଁ, ସେ ଗ୍ରାଉଣ୍ଡରେ ଯୋ ବି ହେଉଛି ସେଇଟାକୁ ରିଫ୍ଲେକ୍ଟ କରି କୁହନ୍ତି। ଏଇଥର ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ତ ଆପଣ ଦେଖିଥିବେ, ପାଖାପାଖି 10 ମିଲିୟନ ଭ୍ୟୁଜ୍ ହେଇଛି। ଓନ୍ଲି ବୋଧେ 10 ସେକେଣ୍ଡସ୍ କହିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଏତେ ଲମ୍ବା ଭାଷଣ ଦେବା ଦରକାର ନାହିଁ, ଓନ୍ଲି 10 ସେକେଣ୍ଡରେ ସେ କହିଛନ୍ତି ଦ୍ୟାଟ୍ ତାଙ୍କର ଅଭ୍ୟାସ ଅଛି ଦିନରେ ସ୍ୱପ୍ନ ଦେଖିବା, ତାଙ୍କର ବହୁତ ଦିନର ଅଭ୍ୟାସ ଅଛି ଦିନରେ ସ୍ୱପ୍ନ ଦେଖିବା। He has that conviction. ସେ ଜାଣିଛନ୍ତି ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି। ଓଡ଼ିଶାବାସୀଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଅଛି। ଆଉ ନବୀନ ବାବୁ ଯୋ ବି କାମ କରିବେ ଓଡ଼ିଶା ପାଇଁ କରିବେ, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ସେ କ୍ଷମତା ପାଇଁ କରୁନାହାନ୍ତି, ସେଇଟା ଓଡ଼ିଶାବାସୀ ଜାଣିଛନ୍ତି। ଆଣ୍ଡ ସେକେଣ୍ଡ କନଭିକ୍ସନ ଆପଣଙ୍କୁ ପଚାରିଲେ, କନଭିକ୍ସନ ତ ଗୋଟେ ଆମେ କହିବୁ based on your own conviction. Second, ଆପଣ କହିବେ ଆପଣଙ୍କର ଫିଲ୍ଡ ଷ୍ଟାଟିଷ୍ଟିକ୍ସ ଆସିବ, ସେ ଅନୁସାରେ ବି କହିବେ। ଜୟ ଜଗନ୍ନାଥ। ବିଜୁ ଜନତା ଦଳ 3/4 ମେଜରିଟିରୁ ଅଧିକ କରିବେ।
ସାର୍, ଆଉ ଗୋଟେ ମୋର କ୍ୱେଶ୍ଚିନ୍ ସାର୍। ସାର୍, ମୋଷ୍ଟଲି ଯେତେବେଳେ ବିଜେପି କହୁଛି, ବିଜେଡି ବିରୋଧରେ କହୁଛି, ଦୁଇ ତିନିଟା ଇସ୍ୟୁ ଯେଉଁ ମେନ୍ ଉଠାଉଛନ୍ତି, ତା ଭିତରେ ଗୋଟେ ହେଉଛି ସାର୍ ବିଏସ୍କେୱାଇ ଆଉ ଆୟୁଷ୍ମାନ ଭାରତ। କାହିଁକି ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ କରାଯାଉନି ଆଉ ବିଏସ୍କେ ଠିକ୍ରେ ପରଫର୍ମ କରୁନି ବିଏସ୍କେୱାଇ, ଏଇଟା ହେଉଛି ବିଜେପିର ଆଲିଗେସନ ବିଭିନ୍ନ ନିର୍ବାଚନୀ ସଭାରେ। ସାର୍, କ'ଣ ଆନ୍ସର ରହିବ ସାର୍ ଆପଣଙ୍କର?
ଓଡ଼ିଶାବାସୀ ଉଚିତ ଜବାବ ଦେବେ ଜୁନ 4 ତାରିଖରେ। ଏମାନଙ୍କର ଯୋ ବି ଚକ୍ରାନ୍ତ କରୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରାଇବେ। ସେ ଲକ୍ଷ ଲକ୍ଷ ମା ମାନେ, ଲକ୍ଷ ଲକ୍ଷ ପିଲାମାନେ, ଲକ୍ଷ ଲକ୍ଷ ଜେଜେମା ଜେଜେବାପା ମାନେ କିଏ ବେନିଫିଟ୍ ପାଇଛନ୍ତି, ସେମାନେ ଉଚିତ ଜବାବ ଦେବେ। ଗରିବ ଜନସାଧାରଣଙ୍କୁ ସାହସ ନାଇଥିଲା ବଡ଼ ବଡ଼ ହସ୍ପିଟାଲରେ ଯାଇକି ପାଦ ପକାଇବା ପାଇଁ। ନବୀନ ବାବୁ ସାହସ ଦେଇଛନ୍ତି। ଆଦିବାସୀ ଭାଇ ଭଉଣୀମାନଙ୍କର, ଦଳିତ ଭାଇ ଭଉଣୀମାନଙ୍କର ସାହସ ନାଇଥିଲା ବଡ଼ ବଡ଼ ହସ୍ପିଟାଲରେ, ଗରିବ ଜନସାଧାରଣଙ୍କର ସାହସ ନାଇଥିଲା ବଡ଼ ବଡ଼ ହସ୍ପିଟାଲରେ ଯାଇକି ପାଦ ପକାଇବା ପାଇଁ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସେକ୍ସନକୁ ସାହସ ଦେଇଛନ୍ତି, ସଶକ୍ତ କରିଛନ୍ତି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଜରିଆରେ କେମିତି ଯାଇକି ସେମାନେ ସବୁଠୁ ବଡ଼ ବଡ଼ ହସ୍ପିଟାଲରେ ତାଙ୍କର ଯୋଉ ବି ବିଶ୍ୱାସ ଅଛି, ଯଦି ଧନୀ ଲୋକ ଯାଇକି ଗୋଟେ ହସ୍ପିଟାଲରେ ଟ୍ରିଟମେଣ୍ଟ କରିପାରୁଛନ୍ତି, ସେଇ ହସ୍ପିଟାଲରେ କାହିଁକି ଗରିବ ଯାଇପାରିବେନି? ଏଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ। ଆପଣଙ୍କ ଡେଟା ବେସ୍ ମୁଁ କହିବି, ଆୟୁଷ୍ମାନ ଭାରତର ସାରା ଭାରତ ବର୍ଷର ବଜେଟ୍ ଅଛି 7,000 କ୍ରୋର୍ସ। ସୋ ଓଡ଼ିଶାର ଭାଗରେ ପଡ଼ିବ 300 କ୍ରୋର୍ସ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଗୋଟେ ମାସର ଖର୍ଚ୍ଚ ହେଉଛି 300 କ୍ରୋର୍ସ। ଏଇଟା ହେଉଛି ଫରକ। ନମ୍ବର 2 ଫରକ, ଆୟୁଷ୍ମାନ ଭାରତ 50 ଲକ୍ଷ ପରିବାରକୁ କଭର କରିଥାନ୍ତେ ଓଡ଼ିଶାରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 90-95 ଲକ୍ଷ ପରିବାରକୁ କଭର କରୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। Number 3, Ayushman Bharat mostly insurance driven. ଆପଣ ଦେଖିଥିବେ, ଛତିଶଗଡ଼ରେ ନ୍ୟୁଜ୍ ଦେଖିଥିବେ, ଇନ୍ସୁରାନ୍ସ କମ୍ପାନୀ ବାଲା, ଇନ୍ସୁରାନ୍ସ କମ୍ପାନୀ କେମିତି ହଇରାଣ କରୁଛି ଗରିବ ଜନସାଧାରଣଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଥିଲା, ଗୋଟେ ଇନ୍ସୁରାନ୍ସ କମ୍ପାନୀ ଗୋଟେ ପାୱାରଫୁଲ ଏଜେନ୍ସି, ତାଙ୍କ ସାମନେ ଯାଇକି ବିଲ୍ ସେଟଲ କରିବା ଓଡ଼ିଶାର ଗରିବ ଜନସାଧାରଣ, ଆଦିବାସୀ ଭାଇ ଭଉଣୀମାନଙ୍କୁ ବହୁତ ଅସୁବିଧା ହେବ। ଯଦି ଆପଣଙ୍କୁ 3 ଲାଖ ଖର୍ଚ୍ଚ ହେଇଛି, ସେ ଇନ୍ସୁରାନ୍ସ କମ୍ପାନୀ ବାଲା ପାସ୍ କରିବେ, 1.5 ଲାଖ ପାସ୍ କରିବେ। ସେ 1.5 ଲାଖ ପାଇଁ କ'ଣ କରିବେ ଇଏ? This is the third point. Fourth point ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲାଖ ଟଙ୍କା ପର୍ଯ୍ୟନ୍ତ ଦଉଛନ୍ତି ମା ମାନଙ୍କୁ ଆଉ ପୁରୁଷମାନଙ୍କୁ 5 ଲାଖ ଟଙ୍କା। ଏଇ ସୁବିଧା ନାହିଁ। ଫିଫ୍ଥ ସୁବିଧା ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ସବୁରେ ବିଏସକେୱାଇ କାମ ଦେବ। Not that ଏମାନେ ମିଛ କଥା କହୁଛନ୍ତି, ବାହାର ରାଜ୍ୟରେ କାମ ଦେବ ନାହିଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ପ୍ରତି ମାସ 18 କୋଟି ଟଙ୍କା ବାହାର ରାଜ୍ୟର ହସ୍ପିଟାଲରେ ଖର୍ଚ୍ଚ କରିଛନ୍ତି ନବୀନ ବାବୁ। ସେଇଟା ଟାଟା ମେମୋରିଆଲ ହସ୍ପିଟାଲ କୁହନ୍ତୁ ବମ୍ବେରେ, କ୍ରିଷ୍ଟି ସିଏମସି ଭେଲୁର କୁହନ୍ତୁ, ଏମିତି ବଡ଼ା ବଡ଼ା ହସ୍ପିଟାଲ ଯୋଉ ବି ଲୋକଙ୍କର ବିଶ୍ୱାସ ଅଛି, କୋଉଠି ବି ଧନୀ ଲୋକ ଯାଇକି ଟ୍ରିଟମେଣ୍ଟ କରିପାରିବେ, ସେଇ ହସ୍ପିଟାଲକୁ ଗରିବ ଲୋକ ଯିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାହସ ଦେଇଛନ୍ତି। ସୋ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏମାନେ ଯୋଉ ବି ଅପପ୍ରଚାର କରିଛନ୍ତି, ମିଛ ପ୍ରଚାର କରିଛନ୍ତି, ଏଇଟା ହିଁ ତାଙ୍କୁ ବୁମରାଙ୍ଗ ହବ ଆଉ ଓଡ଼ିଶାବାସୀ ଉଚିତ ଜବାବ ଦେବେ। ସେଇଥିପାଇଁ ଆମେ ଗୋଟେ ଡିମାଣ୍ଡ କଲୁ, ଯଦି ଆପଣଙ୍କ ସାହସ ଅଛି ତାହେଲେ ଆପଣଙ୍କର ମ୍ୟାନିଫେଷ୍ଟୋରେ କମିଟ୍ କରନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ବନ୍ଦ କରିବୁ। ଏଇଟା କହିକି 2 ଦିନ ପରେ ସେମାନେ ଡରିଗଲେ। ତଥାପି ତାଙ୍କର ପ୍ଲାନିଂ ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବେ। ତାଙ୍କର ପ୍ଲାନିଂ ଅନୁସାରେ ସେମାନେ ସେୟା କରିବେ, ଯେହେତୁ ଏଇଟା ନବୀନ ବାବୁ କରିଛନ୍ତି ଆଉ ଲୋକଙ୍କର ହୃଦୟକୁ ଏଇଟା ଛୁଇଁଛି। I have answered Biju Swasthya Kalyan Yojana. ହଁ,
Sir, first question ହେଉଛି, ଆପଣ ଯେତେବେଳେ ବିଜେପି ହେଉଛି ମାନେ ତାରିଖ ଦେଲା, ଆପଣ ସେତେବେଳେ ସମୟ ଦେଇଦେଲେ ହେଉଛି ଶପଥ ପାଇଁ। ତ କହିବା କଥା ଯୋଉ ହଁ, ବହୁତ ଭଲ ଟାଇମ୍।
ଭଲ ଟାଇମ ଦେଖିକି ଦେଲୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଭଗବାନ ଉପରେ ବିଶ୍ୱାସ କରନ୍ତି, ମହାପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତି।
ନାଇଁ, ଆପଣ ତ ନା, ସ୍ମାର୍ଟ ଟାର୍ଗେଟ ଦେଇଛନ୍ତି ଆପଣ, କିନ୍ତୁ ସେମାନେ କହିବା କଥା 21ରେ 21 ସେମାନେ ଲୋକସଭା ନେଇଯିବେ ଏବଂ ସରକାର ବି କରିବେ ଏଠି। ତ ବିଜେଡିର ଆକ୍ଚୁଆଲି ସଂଖ୍ୟା କେତେ ରହିବ, ଲୋକସଭାରେ କେତେ ରହିବ ଏବଂ ବିଧାନସଭାରେ କେତେ ରହିବ? ପ୍ରଥମ କ୍ୱେଶ୍ଚନ୍।
ମୁଁ ଏମିତି ସ୍ୟାଲୋ ଆନ୍ସର ଦେବି ନାହିଁ, ଏକ୍ଜାକ୍ଟ ଏତେ ହବ। ମୁଁ ଏତେ କହିପାରିବି, ବିଜୁ ଜନତା ଦଳ 3/4 ମେଜରିଟିରୁ ଅଧିକ ପାଇବ ଆସେମ୍ବଲିରେ, ଆଉ ଗତଥର ଯୋଉ ବି ପାଇଥିଲୁ ଲୋକସଭାରେ ସେଇଥିରୁ ଅଧିକ ସଂଖ୍ୟାରେ ଆମେ ସିଟ୍ ପାଇବୁ। ତାଙ୍କର ତ କ୍ୟାଣ୍ଡିଡେଟ୍ ନାହାନ୍ତି, 60 ଜାଗାରେ କ୍ୟାଣ୍ଡିଡେଟ୍ ନାହାନ୍ତି। ଏମଏଲଏରେ 60 ଜାଗାରେ ବିଜେପିର କ୍ୟାଣ୍ଡିଡେଟ୍ ନେଇଥିଲେ। କ୍ୟାଣ୍ଡିଡେଟ୍ ସବୁ ପାଇଁ ଅପେକ୍ଷା କରିଥିଲେ, ବିଜେଡି ଲିଷ୍ଟ କେବେ ବାହାରିବ, ସେଇଥିରୁ କିଏ ଡ୍ରପ୍ ଆଉଟ୍ ହେବେ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ରିଜେକ୍ଟ କରିଛନ୍ତି, ସେ ଲିଷ୍ଟ ପାଇଁ ଅପେକ୍ଷା କରିଥିଲେ। ସୋ ଏଇଟା ହଉଛି ବାସ୍ତବିକତା ବିଜେପିର ଲିଷ୍ଟ ଉପରେ।
ତାପରେ ଆଉ ଗୋଟେ କଥା ହେଉଛି, ଭାଷାକୁ ନେଇକି ଆପଣ ବହୁତ କିଛି କରିଛନ୍ତି, ମାନେ ରାଜ୍ୟ ସରକାର କ'ଣ କରିଛନ୍ତି ତା ସମସ୍ତେ ଉପଲବ୍ଧି କରିଛନ୍ତି, ଓଡ଼ିଶାରେ ଦେଖୁଛନ୍ତି। କିନ୍ତୁ ବିରୋଧୀ ସବୁବେଳେ ଭାଷାକୁ ନେଇକି ବର୍ତ୍ତମାନ ଟାର୍ଗେଟ କରିବାରେ ଲାଗିଛି। ଯେକୌଣସି ମଞ୍ଚକୁ ଯାଉଛନ୍ତି, ସେମାନେ ଭାଷାକୁ ନେଇକି, ତାର କାରଣ କ'ଣ?
ସେମାନଙ୍କର ଆହୁରି କିଛି ଇସ୍ୟୁ ନାହିଁ। ସୋ ସେମାନେ ଡେଭଲପମେଣ୍ଟରେ କିଛି କହିପାରିବେ ନାହିଁ, ସେମାନେ କରପସନ ଉପରେ କହିପାରିବେ ନାହିଁ, ସର୍ଭିସ ଡେଲିଭରି ଉପରେ କହିପାରିବେ ନାହିଁ। ସୋ ଏମିତି ଗୋଟେ ସବଜେକ୍ଟିଭ ଇସ୍ୟୁରେ ଦେବା, କୋଉ ଇସ୍ୟୁରେ ଗୋଟେ ନାରେଟିଭ କ୍ରିଏଟ କରିବା, ଏଇଟା ହଉଛି ତାଙ୍କର ମେନ୍ ଉଦ୍ଦେଶ୍ୟ।
କିନ୍ତୁ ଓଡ଼ିଶାବାସୀ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶା ରାଜ୍ୟ ଗଠନ ହେଲା ପରଠୁ ଫାର୍ଷ୍ଟ ୱାର୍ଲଡ ଓଡ଼ିଆ ଲାଙ୍ଗୁଏଜ କନଫରେନ୍ସ କରିଛନ୍ତି। ବିଭିନ୍ନ ଦେଶରୁ ଆସିଥିଲେ। ଆଉ ସେଇଥିରେ ଯୋଉ ବି ବାହାରୁଛି କମିଟମେଣ୍ଟସ୍, ଆଜେଣ୍ଡା ଏଇଟ। ଆଉ ଆପଣ ଦେଖନ୍ତୁ, ସେ ଥିମ୍ଟା କ'ଣ ରଖିଲେ? ଭାଷା ହି ଭବିଷ୍ୟତ। So future, language is future. So ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ନେମ୍ ସେକ୍ କିଛି କରନ୍ତି ନାହିଁ। ସେ ଯୋଉ ବି କୋଉଟାକୁ ବି ଟଚ୍ କରିବେ, ସେଟାକୁ ସୁନା କରିକି ଦେଖିବେ। ଓଡ଼ିଶାରେ ଆପଣ କମ୍ପେୟାର କରିପାରିବେ, I can debate with anyone. ଓଡ଼ିଶାରେ ଲାଙ୍ଗୁଏଜକୁ କେତେ ସ୍କଲାରସିପ୍ ଦିଆଯାଉଛି, ସେଇଟା ଆଉ କୌଣସି ରାଜ୍ୟରେ ନାହିଁ, କୌଣସି ରାଜ୍ୟରେ ନାହିଁ। ଇଭେନ୍ ଓଡ଼ିଶା କେତେ ସ୍କଲାରସିପ୍ ଦଉଛନ୍ତି ପିଲାମାନଙ୍କ ଓଡ଼ିଆ ଲାଙ୍ଗୁଏଜ ପାଠ ପଢିବା ପାଇଁ, 10% ସ୍କଲାରସିପ୍ ବି ଅନ୍ୟ ରାଜ୍ୟ ଦଉନାହାନ୍ତି, including language chauvinistic states. Number 2, Odisha କେତେ ରିସର୍ଚ୍ଚ ପାଇଁ, ଓଡ଼ିଆ ଲାଙ୍ଗୁଏଜ ରିସର୍ଚ୍ଚ ପାଇଁ ଚେୟାର ସେଟ୍ କରିଛନ୍ତି ୟୁନିଭର୍ସିଟିଜରେ, କୌଣସି ରାଜ୍ୟ କରୁନାହାନ୍ତି, କୌଣସି ଲାଙ୍ଗୁଏଜରେ ହେଇନାହିଁ। Number 3, Odisha one of the 2-3 states କୋଉଠି ଲାଙ୍ଗୁଏଜ ପାଇଁ ୟୁନିଭର୍ସିଟି କରାହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଉ ଆପଣ ଅନ୍ୟ ପଟରେ ଦେଖିବେ, ବିଜେପି 10 ବର୍ଷ ହେଲା ସରକାରରେ ଅଛନ୍ତି, ତାଙ୍କର ସମୟରେ କିଛି କରୁନାହାନ୍ତି ଓଡ଼ିଆ ଭାଷା ପାଇଁ। I will tell with all conviction. Number 1, Odia language classical language କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ପରିଶ୍ରମ ପରେ କ୍ଲାସିକାଲ ଲାଙ୍ଗୁଏଜ କରାଗଲା। ଏଇଟା କେବେ ହେଲା? 2014 ଫେବୃଆରୀରେ ହେଲା ଉପା ସରକାରରେ। ତାପରେ 10 ବର୍ଷ ହେଇଗଲା, 10 ବର୍ଷ ଏନଡିଏ ସରକାର ଅଛି, ଗୋଟେ ଟଙ୍କା ଦେଇନାହାନ୍ତି for language. If it is a classical language, Bharat ସରକାରଙ୍କର ଭୂମିକା ରହୁଛି ଲାଙ୍ଗୁଏଜ କେମିତି ପ୍ରମୋଟ କରିବେ। Neither they have promoted, not they have given a single rupee. ଯଦି ବିଜେପି କହିଦେବେ ଆମେ ଓଡ଼ିଆ ଲାଙ୍ଗୁଏଜ ପ୍ରମୋସନ ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛୁ, we will accept it. Sanskrit ପାଇଁ କରିଛନ୍ତି 1000 କୋଟି, ତାମିଲ ପାଇଁ କରିଛନ୍ତି, ଏମିତି ଦୁଇ ତିନିଟା କ୍ଲାସିକାଲ ଲାଙ୍ଗୁଏଜରେ ଖର୍ଚ୍ଚ 80 କୋଟି ବୋଧେ ତାମିଲ ଲାଙ୍ଗୁଏଜ ପାଇଁ। ଓଡ଼ିଆ ଲାଙ୍ଗୁଏଜ କଣ ପାପ କଲା? ଓଡ଼ିଶାରୁ 8 ଜଣ ଏମପି ଯାଇଥିଲେ, ମୁହଁ ବନ୍ଦ କରିକି ରହିଲେ। ଅନ୍ୟ ଲାଙ୍ଗୁଏଜ ସବୁକୁ ପ୍ରମୋଟ କରିବା ପାଇଁ ଟଙ୍କା ଦଉଛନ୍ତି, ଆମ ଲାଙ୍ଗୁଏଜ କାହିଁକି କରୁନାହାନ୍ତି? ଆଜି ଇଲେକ୍ସନ ଆସିଗଲା, ଓଡ଼ିଆ ଭାଷା ପ୍ରେମ ଆସିଗଲା। ଓଡ଼ିଶାବାସୀ ଭଲ ଜାଣିବେ। ନବୀନ ବାବୁ ସେଇଥିପାଇଁ କହୁଛନ୍ତି, ଏମାନେ ଦିନରେ ସ୍ୱପ୍ନ ଦେଖୁଛନ୍ତି, କାମ ବିଲକୁଲ କରିବେ ନାହିଁ, ଓଡ଼ିଶାକୁ ସବୁବେଳେ ଅବହେଳା କରିବେ। ଇଲେକ୍ସନ ଆସିଲେ ଓଡ଼ିଶା ପ୍ରେମ ଆସିବ, ଓଡ଼ିଆ ଲାଙ୍ଗୁଏଜ ପ୍ରେମ ଆସିବ, ଅସ୍ମିତା କଥା ଆସିବ, ସବୁ କଥା ଆସିବ, କିନ୍ତୁ ଇଲେକ୍ସନ ପରେ ସବୁ ଭୁଲିଯିବେ। ଏଇଟାକୁ ଓଡ଼ିଶାବାସୀ ଭଲ ଜାଣିଛନ୍ତି। Language, they have actually insulted the language by ଗୋଟେ ଟଙ୍କା ବି ଦେଇନାହାନ୍ତି। ଆମର କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଏଜୁକେସନ ମିନିଷ୍ଟର, ଆଗରୁ ପେଟ୍ରୋଲିୟମ ମିନିଷ୍ଟର ଥିଲେ। Can you tell 1 rupee if they have given to Odisha for, ଯଦି ସେମାନେ ଗୋଟେ ଟଙ୍କା ଖର୍ଚ୍ଚ କରିଥିବେ, କେତେ ଖର୍ଚ୍ଚ କରିଛନ୍ତି ସାଂସ୍କ୍ରିଟର ପ୍ରମୋସନ ପାଇଁ, କ୍ଲାସିକାଲ ଲାଙ୍ଗୁଏଜ, କେତେ କରିଛନ୍ତି ଅନ୍ୟ ଲାଙ୍ଗୁଏଜ ପାଇଁ, ଆଉ କେତେ ଓଡ଼ିଆ ପାଇଁ କରିଛନ୍ତି? Let people of Odisha know this. ଦମ ଥିଲେ ଦେଖନ୍ତୁ, ସେ କହିପାରିବେ ନାହିଁ।
ସାର୍, ଏଇଥର ଗୋଟେ ଇସ୍ୟୁ ହେଉଛି, ସେଟା ହେଉଛି ଅସ୍ମିତା। ଆପଣ ଏବେ ଯେମିତି କହିଲେ ଯେ ଆଗରୁ କେବେ ଆମେ କୌଣସି ଇଲେକ୍ସନରେ ଏମିତି ଗୋଟେ ଇସ୍ୟୁ ଦେଖିନଥିଲୁ, ଅସ୍ମିତା ବୋଲି ଗୋଟେ ଶବ୍ଦ, ଯୋଉଥିରେ କି ସାଧାରଣ ଲୋକ ତାକୁ ଠିକରେ ବୁଝି ବି ପାରୁନାହାନ୍ତି ଯେ ଅସ୍ମିତାର ଅର୍ଥ କ'ଣ ବା ସେଇଟା କେମିତି ଗୋଟେ ଇଲେକ୍ସନ ଇସ୍ୟୁ ହେଇପାରେ ବା ନିର୍ବାଚନ ଇସ୍ୟୁ ହେଇପାରେ।
ସେ ମୁଁ ଆମର ବନ୍ଧୁ ପଚାରିଥିଲେ କାହିଁକି ଏଇଟା ଓଡ଼ିଆ ଲାଙ୍ଗୁଏଜ ଇସ୍ୟୁ ରେଜ୍ କଲେ। ସେମାନେ ଆନ୍ସର ଦେବାର ଅଛି ଓଡ଼ିଶାବାସୀଙ୍କୁ, ସେମାନେ ଏଲପିଜି ଦାମ କମ କରିବାକୁ କ'ଣ କରିଛନ୍ତି, ତେଲ ଦର କମ କରିବା ପାଇଁ କ'ଣ କରୁଛନ୍ତି, ଡାଲି ଦର କମ କରିବା ପାଇଁ କ'ଣ କରୁଛନ୍ତି, ଏସେନ୍ସିଆଲ କମୋଡିଟିଜର ଦର ବୃଦ୍ଧି ହେଇକି ଯାଉଛି, ବଢିକି ଯାଉଛି, ସେଇଟା କମ କରିବା ପାଇଁ କ'ଣ କରୁଛନ୍ତି। ତାଙ୍କର ପ୍ଲାନ୍ ଥିଲା 2014ରେ ଆମେ ଦରଦାମ କମିବୁ। ଓଡ଼ିଶାବାସୀ ଜାଣିବେ ଦରଦାମ କମୁଛନ୍ତି କି ନାହିଁ। ତାଙ୍କର ମ୍ୟାନିଫେଷ୍ଟୋରେ ଥିଲା 2014 ମ୍ୟାନିଫେଷ୍ଟୋ, 2019 ମ୍ୟାନିଫେଷ୍ଟୋରେ 2 କୋଟି ରୋଜଗାର ଆମେ ଦେବୁ, ଯୁବପିଢ଼ିମାନଙ୍କୁ 2 କୋଟି ରୋଜଗାର ଦେବୁ। ଯଦି 2 କୋଟି ରୋଜଗାର ଦେବାର ଅଛି, ତାହେଲେ 10 ବର୍ଷ ଭିତରେ ସେମାନେ କରିଥିବା କଥା 20 କୋଟି ରୋଜଗାର। ଆଉ ଓଡ଼ିଶାର ପପୁଲେସନ।